ଆସିବ ତା ଅପେକ୍ଷାରେ ରହିଛି। ଆଉ କ'ଣ କରିବା, ଯେଉଁ ଭଳିଆ ପରିସ୍ଥିତି ହେଲାନି, ପୁଣି ଥରେ ଲକଡାଉନ୍ ହେଇପାରେ ଲାଗୁଛି ଆମ ଭାରତରେ, କାରଣ ଯୁଦ୍ଧ ପରିସ୍ଥିତିରେ ଆମ ଭାରତ ପ୍ରଭାବ ପଡ଼ୁଛି। ତ ଲକଡାଉନ୍ ତ ହେଇଥିଲା, କେଉଁ ଭଳିଆ ଲୋକ ହଇରାଣ ହେଇଥିଲେ ସେଇଟା ତ ବେଶୀ ବେଶ ମାନେ ବେଶୀ ଆମ ପରିକା ଲୋକ, ଯେହେତୁ ଆମ କତିରେ ଦିନ ମଜୁରିଆ ଆମେ, ତ ଆମେ ଖଟିକି ଯେହେତୁ ଖାଉ, ତ ଯଦି କାମ ଫାମ ସବୁ ବନ୍ଦ ହେଇଥିବ ତ ଭାରି ହଇରାଣ ହେବେ ଗାଁ ଗହଳି ଲୋକମାନେ। ଆଉ ଗାଁ ଗହଳି ପୁରା ଟୋଟାଲ୍ ସମସ୍ତେ ହିଁ ହଇରାଣ ହେବ, କାରଣ ତେଲ ଗ୍ୟାସ୍ ଏସବୁ ମିଳିବାର ସମ୍ଭାବନା କମ୍ ଅଛି। ତ ସତର୍କ ରୁହ ଆଉ ଜାଗିକି ଚଳ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଡ୍ୟୁଟି ଯାଉଛି ଗାଡ଼ି, ଆଉ ମାଙ୍କଡ଼ମାନେ ସବୁ ଯେଉଁ ଭାଇମାନେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛ, ପ୍ଲିଜ୍ ଗାଡ଼ି ଠିଆ କରିଦିଅନ୍ତୁ ଏଠି, ଫିଙ୍ଗନ୍ତୁନି, କାରଣ ଆମେ ଏଠି ଫିଙ୍ଗିବା ଦ୍ୱାରା ସେ ଏକର ଏକର ହେଉଛି ନା, ବହୁତ ମାଙ୍କଡ଼ ଆକ୍ସିଡେଣ୍ଟ ହେଇକି ଯାଉଛନ୍ତି। ମାଙ୍କଡ଼ଟା ଆଇଲା, ସେଥିପାଇଁ ମୋବାଇଲଟା ରଖିବାକୁ ପଡ଼ିଲା। କମ୍ପାନୀ ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ଆମ କମ୍ପାନୀ। ଆଉ କୋଇଲା ଭାଟି, ଇଏ ହେଉଛି ଭାଟି, ଆଉ ଭିତରେ ଗୋଟେ ଭାଟି ଅଛି। ଏଠି ସବୁ ଭସା ମାଲ ବନା ହୁଏ। ପିଲା ବି ଏତେବେଳେ କେହି ଆସିନାହାନ୍ତି, ଆମେ ଆସିଛୁ ତ, ଆମେ ତ ଅଲଗା କରୁଛୁ, ସେଥିପାଇଁ ପିଲା ବି ନାହାନ୍ତି। ଦେଖିଲେ କମ୍ପାନୀ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ।